ଆସିକି ଖାଇସାରିଲିଣି। ଖାଇସାରିକି ମୁଁ କହିଲି ଆଉ ଦ୍ୱିପହରେ ଶୋଇବି। ଯେମିତିକି ଆପଣମାନଙ୍କୁ କହିଛି ଏଇ ବ୍ଲଗ୍ରେ ମୋର କିଛି କାମ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ନା, ମୁଁ ବି ଏକ୍ସାଇଟେଡ଼୍ ଅଛି କି କ'ଣ ହେବ ରେଜଲ୍ଟ। ଆପଣମାନେ ବି ଜାଣିନାହାନ୍ତି, ମୁଁ ବି ଜାଣିନି ରେଜଲ୍ଟ କ'ଣ ହେବ, ଫିର୍ ବି ଟ୍ରାଏ କରିବି। ଇଏ ଦେଖିପାରୁଛନ୍ତି, ଇଏ କ'ଣ? ଇଏ ହେଲା ଯେଉଁ ମଉଳା ଫୁଲ, ବାସି ଫୁଲ ଠାକୁରଙ୍କର, ଯେଉଁଟାକି ଆମେ ଫିଙ୍ଗି ଦେଉ। ବାକି ମୁଁ ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଦେଖିଥିଲି ୟାର ୟୁଟିଲାଇଜ୍ କେମିତି କରାହେଉଛି। ମୁଁ ଟ୍ରାଏ କରିବି। ମୁଁ ଜାଣିନି କି ରେଜଲ୍ଟ ହେବ ନା ନାହିଁ ଠିକ୍ସେ, ବାକି ମୁଁ ଟ୍ରାଏ କରିବି। ଆଉ ଯଦି ହେଲା, ନିହାତି ଆପଣମାନେ ବି ଟ୍ରାଏ କରିବେ। ହେଲା, ଦେଖନ୍ତୁ, ଆମେ ସବୁ ଜିନିଷ ଇନଷ୍ଟାଗ୍ରାମରୁ ଦେଖୁ, ବାକି ବେଳେବେଳେ ଲାଗେ କି ନାହିଁ, କାଳେ ହେଇପାରିବ ନ ହେଇପାରିବ। ଯେତେବେଳେ ମୁଁ ଆପଣମାନଙ୍କର ନିଜର, ଆପଣମାନେ ସବୁବେଳେ ଟ୍ରଷ୍ଟ କରନ୍ତି ମୋ ଉପରେ। ତେଣୁ ମୁଁ ଆଶା କରୁଛି କି ମୁଁ ଏଇଟା ଟ୍ରାଏ କଲା ପରେ ଯଦି ଭଲ କାମ ଦେବ, ଆପଣମାନେ ବି ନିହାତି ଟ୍ରାଏ କରିବେ। ହେଲା, ତେଣୁ ଚାଲନ୍ତୁ, ମୁଁ ଖାଲି ଫୁଲଟାକୁ ଏମିତି କାଢ଼ିକି ସବୁ ରଖିଦେଇଛି। ଆଉ ବାକି କ'ଣ କ'ଣ ସାମଗ୍ରୀ ଦରକାର ହେଉଛି, ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ। ସେଇଠି ଆପଣମାନଙ୍କୁ ଦେଖେଇଥିଲି ମୁଁ ଫୁଲ, ଶୁଖିଲା ଫୁଲ। ତାପରେ ଦେଖନ୍ତୁ, ମୁଁ ନେଇଛି କତା, ଆପଣମାନଙ୍କ ପାଇଁ ଗୋଟେ ଧୂପ, ବହୁତ ହି ସୁନ୍ଦର ଧୂପ ତିଆରିବା। ମୁଁ ଯେମିତି କହିଛି, ଫାର୍ଷ୍ଟ ଟାଇମ୍ ମୁଁ ବି ତିଆରୁଛି। ତାପରେ ଆମେ ଏଇଠି ଧୂପ କାଠି ବି ନେଇଛି ଟିକେ ବାସ୍ନା ପାଇଁ। ତ ଏଇଥିରେ ଖାଲି ସାମଗ୍ରୀ ନେବି ମୁଁ ଧୂପକାଠି, କତା, ତେଜପତ୍ର, ଲବଙ୍ଗ, କର୍ପୂର ଆଉ ଝୁଣା। ନେଲା ପରେ ମୁଁ ଗୋଟେ ବହୁତ ହି ସୁନ୍ଦର ଫୁଲ, ଯେହେତୁ ସବୁ ପ୍ରକାରର ଫୁଲ ରହିବ, ତ ଫୁଲର ବି ଗୋଟେ ବଢ଼ିଆ ସ୍ମେଲ୍ ରହିବ, ଆମେ ଠାକୁରଙ୍କ ପାଖରେ ସେ ଧୂପ ଜାଳିବା। ତ ଏଇଟା ମୁଁ ଟ୍ରାଏ କରିବି ବୋଲି କେବେଠାରୁ ମୁଁ ସେଇଟା ଇନଷ୍ଟାଗ୍ରାମରେ ଦେଖିଲିଣି, ବାକି କରିବି କରିବି ହେଇକି ମୋ ପାଖେ ଆଇଡ଼ିଆ ନଥିଲା। ମୁଁ କହିଲି ଫୁଲମାଳ କେଉଁଠୁ ଆଣିବି? ତାପରେ ଦେଖିଲା ବେଳକୁ ମୋ ମୁଣ୍ଡ ପାଖରେ ଫୁଲମାଳ ରାମଚଣ୍ଡୀରେ ଥିଲା। ମୁଁ କହିଲି ହଁ, ଏଇ ମାଳ ଗୁଡ଼ାକ ଅଯଥା ବି ଫୋପଡ଼ା ହେଉଛି। ତ ମୁଁ ଯେତେବେଳେ ଯାଇକି ଧର ଆଜି ଗୋଟେ ଦିନ କାମ, ଏଇଟା ଯଦି ଟ୍ରାଏ କରିବି, ଯଦି ଏଇଟା ଭଲସେ ମାନେ କାମ ହେଲା, ତ ଯେତେବେଳେ ଯିବି ମାଳ ଗୁଡ଼ା ବି ତ ସେଠି ଫୋପଡ଼ା ହେଉଛି, ତ ଏମିତି ବନେଇଦେଲେ ହିଁ ବହୁତ ହି ବଢ଼ିଆ ଲାଗିବ, ଠାକୁର ବି ଖୁସି ହେବେ। ଆଉ ଦେଖାଯାଉ କ'ଣ ହେବ। ଆପଣମାନେ ବି ରେଜଲ୍ଟକୁ ୱେଟ୍ କରିଥାନ୍ତୁ, ମୁଁ ବି କରିଛି। ଏ ଧୂପ ନେବାର କାରଣ ହେଉଛି ବାସ୍ନା ହେବ। ଚନ୍ଦନ ବି ନେଇପାରିବେ, ବାକି ମୋ ପାଖେ ଚନ୍ଦନ ନାହିଁ। ଆଉ ଚନ୍ଦନ ନିହାତି ନେବେ। ମୁଁ ଯାଇଥିଲି ଏବେ କିଣିକି ଆଣିବି ଯେଉଁ ରାମଚଣ୍ଡୀ, କିନ୍ତୁ ମୁଁ ମନେ ପଡ଼ିଲାନି, ବ୍ୟସ୍ତ ଟିକେ ରହିଗଲି। ଭାଇନା ପଳେଇ ଆସିଲେ ମୋ ପାଖରୁ ଆଉ ଟିକେ ଦୂରକୁ, ସେଥିପାଇଁକା। ଚାଲନ୍ତୁ, ତାକୁ ଫଟାଫଟ ଫଟାଫଟ ସବୁ ଛଡ଼େଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଯେମିତି ଆପଣମାନଙ୍କୁ ଦେଖେଇଛି ଫୁଲ, ଆଉ ତା ସହିତ କ'ଣ ଦରକାର ହେଉଛି ଆପଣମାନଙ୍କୁ କହୁଛି। ସେଇ ଯେଉଁ ଧୂପ ଗୁଡ଼ା ଛଡ଼େଇଥିଲି, ତା ସହିତ କତା, ଝୁଣା, ତେଜପତ୍ର, ମୁଁ ଏଇଟା ହେଲା ଆଳତି କର୍ପୂର ନେଇଛି। ଆଉ ଲବଙ୍ଗ ଆଉ ଟିକେ ଆପଣମାନେ ନେବେ, ମୋ ପାଖରେ ଲବଙ୍ଗ ନାହିଁ ଏବଂ ଦୋକାନକୁ ବି ପଠାଇଥିଲି, ଦୋକାନରେ ବି ମିଳିଲାନି। ତ ଯେତିକି ଅଛି ମୁଁ ଆଡ଼ଜଷ୍ଟ କରିଛି, ବାସ୍ ଆପଣଙ୍କୁ ଦେଖାଉଛି। ଏତିକି ଦରକାର। ଆଉ ବାକି ଚନ୍ଦନ ଦରକାର। ଚନ୍ଦନ ପାଉଡ଼ର ବି ଆମର ମିଳିଯାଉଛି, କିନ୍ତୁ ମୁଁ ତ ଆଣିପାରିନି। ଦେଖିବା, ଚଳେଇବା, ଦେଖିବା କେମିତି କ'ଣ ହେଉଛି। ଆମେ କ'ଣ କରିବା, ଭଲସେ ଗୋଟେ ଗ୍ରାଇଣ୍ଡର କରିବା, ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଦେଖିବା ଲୁକ୍ଟା କ'ଣ ଆସୁଛି।
ତ ଏଇଠି ଯେଉଁ ସବୁ ଗୁଡ଼ା ନେଇଥିଲି, ଯେମିତି ଆପଣମାନଙ୍କୁ ଦେଖେଇଛି ଫୁଲ, ଯାହା ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ବହୁତ କଷ୍ଟରେ ଆଜ୍ଞା ଗ୍ରାଇଣ୍ଡିଙ୍ଗ କଲି, ଜମା ବି ଗ୍ରାଇଣ୍ଡିଙ୍ଗ ହେଉନଥିଲା। ଦେଖନ୍ତୁ, ଆପଣମାନଙ୍କୁ ଆଣିକି ଦେଖାଉଛି ବି କେମିତି। ତ ଯାହା ହଉ, ଲାଗି ପଡ଼ିକି ଫାଇନାଲି ପୁରା ସକ୍ସେସ୍ ହେଲି। ଆଉ ଗୋଟେ କଥା ମନେ ରଖିବେ, ଫୁଲ ଗୁଡ଼ାକ ଭଲସେ ଶୁଖେଇଦେବେ। ଶୁଖେଇଦେଲେ ଭଲସେ ପିସି ହେଇଯିବ, ନହେଲେ ବହୁତ ପରିଶାନ ହେବେ।
ଦେଖନ୍ତୁ, ଫାଇନାଲି ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବାକି କତା ଯେଉଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ତ ଯେତିକି କତା ଗ୍ରାଇଣ୍ଡିଙ୍ଗ ହେଇଯିବ, ତାର ସେ ଗୁଣ୍ଡ ଗୁଡ଼ା ବାହାରି ପଡ଼ିବ, ରଖି ସେଗୁଡ଼ା କାଢ଼ିଦେବେ, ଏଗୁଡ଼ା ସବୁ ଫିଙ୍ଗିଦେବେ। ବାକି ଦେଖନ୍ତୁ, ସବୁ ଫୁଲ, କର୍ପୂର, ଲବଙ୍ଗ, ତେଜପତ୍ର ସବୁ ମିଶି ସାରିଲା ପରେ ବାସ୍ନା ମାନେ ବୋବାଲ ବାସ୍ନା ଆସୁଛି ପାଉଡ଼ରରୁ। ବାକି ଧୂପ ବନେଇବାର ଅଛି। ତ ୟା ପରେ ଆମେ କ'ଣ କରିବା ନା, ଏଥିରେ ଟିକେ ତେଲ ନେବା, ମତଲବ ରାଶି ତେଲ ନେବେ। ରାଶି ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ରାଶି ତେଲ ଆଣିଥିଲି ଗ୍ଲାସ୍ରେ। ମୁଁ ଭାବିଲି ହଁ, ଅଳ୍ପ ତେଲ ହେଇଯିବ, ଯେତିକି ମୋତେ ଭିଡ଼ିଓରେ ଦେଖା ହେଇଥିଲା। ତ ମୁଁ ଭାବିଲି ହେଇଯିବ, କିନ୍ତୁ ନା, ଆପଣମାନଙ୍କୁ କହି ରଖିବି, ଏବେ ବି କେହି ଟ୍ରାଏ ଏଇଟା କରିନଥାଅ, କାହିଁକିନା ଟ୍ରାଏ କଲା ମାନେ ସେଠୁ କାମ ନ ଦେବ, ଆପଣମାନେ କହିବେ କି ଲିଜା ଦିଦି ଆମକୁ ଗୋଟେ ଭୁଲ ଜିନିଷ ଶିଖେଇଲେ। ତାପରେ ଘିଅ ବି ଘରେ ନଥିଲା, ଏଇ ଜରିରେ ଯେତିକି ଥିଲା ସେତିକି। ମୁଁ କହିଲି ହଁ, ହେଇଯିବ ବୋଧେ। ତ ମାନେ ମୁଁ ଅଧିକ ଫୁଲ ନେଇଯାଇଥିଲି, ତାପରେ ବି ମୁଁ ମାନେ ଠିକ୍ ସେ ସାୟଦ ଭଲସେ ବୁଝିପାରିନି କି କ'ଣ, ମୁଁ କହିପାରିବିନି। କିନ୍ତୁ ବନେଇଲା ଲାଷ୍ଟ ବେଳକୁ ତ ଆପଣମାନେ ଦେଖିପାରିବେ ନିହାତି। କିନ୍ତୁ ବହୁତ ତେଲ ଲାଗିଲା ଆଉ ବହୁତ ଘିଅ ଲାଗିଲା। ଲାଗିଲା ପରେ ସେ ଯେମିତି ମାନେ ଏମିତି କରିବା ପାଇଁ ପଡ଼ିବ, ଯେମିତି ଆମେ ମୁଆଁ ବନାଉ ଆମେ ଯେମିତି ଧରିବ। ତ ତେଲ ଆଉ ଘିଅ ଟିକେ ଅଧିକ ଦେଲା ପରେ ସେଇଟା ଟିକେ ମାନେ ପୁରା ଦେହକୁ ଦେହ ଲାଗିଲା ପରେ ସେ ଟିକେ ଭଲ। ତ ତେଲ ସରିଗଲା ଅଧାରୁ, ମୋ ମୁଣ୍ଡ ଖରାପ ହେଲା। ପୁଣି ଯାଇକି ଭାଇନାଙ୍କୁ କହିକି ଘିଅ ଆଉ ତେଲ କିଣିକି ଆଣିଲି ଆଉ ତାକୁ ମିକ୍ସ କଲି। ମିକ୍ସ କଲା ପରେ ତାପରେ ଦେଖନ୍ତୁ, ଏମିତି ହିଁ କଲର୍ ହେଇଗଲା। ଏମିତି କଲର୍ ହେଇଗଲା ପରେ ତ ତାପରେ ଦେଖିଲି କି ହଁ, ଏମିତି ଚାପିଲେ ଗୋଟେ ଧରୁଛି, ଗୁଳା ହେଇପାରୁଛି। ତାପରେ ଆମମାନେ ସେପ୍ ଦେବା। ତ ଏମିତି ଏମିତି କରିକି ସବୁତକ ଯେତିକି ଯାହା ଥିଲା ସବୁତକ ପୁରା ଏମିତି ସେପ୍ରେ ବନେଇଲି, ଧୂପ ସେପ୍ରେ ବନେଇଲି। ବନଉଥାଏ, ସେଟା ମନରେ ଭାବୁଥାଏ କି ପ୍ରଭୁ, କାଳେ ନ ଜଳିବ। ଆପଣମାନଙ୍କୁ ମଧ୍ୟ କହି ରଖିବି, କେହି ଟ୍ରାଏ କରିନଥାନ୍ତୁ। ଏ ବୋ ବୋ, କ'ଣ ଏମିତି ହଉଛୁ? ସନ୍ତା ବହି ଚିରିଯିବ।
ତ କେହି ଟ୍ରାଏ କରିନଥାନ୍ତୁ, ଆଉ ଟ୍ରାଏ କରିବେ ଯଦି ଜଳିଲା, ଶୁଖିବାକୁ ତ ଦିନେ 2 ଦିନ ଲାଗିବ ନିହାତି। ତ ଶୁଖିଲା ପରେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ତାପରେ ଟ୍ରାଏ କରିବେ, ହେଲା। ଏବେ କେହି ଟ୍ରାଏ କରିନଥାନ୍ତୁ। ତ ଫାଇନାଲି ଏମିତି ମୋତେ ବହୁତ ଟାଇମ୍ ଲାଗିଲା ଏଇସବୁ ଜିନିଷ ଗୁଡ଼ାକୁ ବନେଇବା ପାଇଁ, ଆଉ ବସି ବସି ମଧ୍ୟ ବନେଇଲି। ମୁଁ କହିଲି ଦେଖିବା, ଯେତେବେଳେ ଭିଡ଼ିଓଟା ଅଲରେଡ଼ି ଷ୍ଟାର୍ଟ କରିଛି, ଆପଣମାନଙ୍କୁ ତ ଅଧାରେ ଆଉ କାଟି ପାରିବିନି। ମୁଁ କହିଲି ଯାହା ବି ହଉ, ମୋତେ ତ ଆସିନି, ଫିର୍ ବି ଟ୍ରାଏ କଲି ଆଉ ସବୁତକ ମଧ୍ୟ ହେଇଗଲା।
ଏଇଠି ସବୁ ପରିଶ୍ରମର ଅନ୍ତ ଘଟିଲା, ଆପଣମାନେ ଦେଖିପାରୁଥିବେ। ତ ଧୂପ ଏମିତି ବନେଇ ଦେଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନା? ବନେଇ ଦେଇଛି। ବାକି ଜଳିବ ନା ନାହିଁ ତ ଆଜି କହିପାରିବିନି, କାହିଁକି ବୋଧେ ଶୁଖିବ ଇଏ। ମୁଁ ଠିକ୍ସେ ଆଉ ମନେ ପଡ଼ୁନି କେମିତି କ'ଣ ସେ ଇନଷ୍ଟାଗ୍ରାମରେ ସେ ମାନେ କହୁନାହାନ୍ତି ନା, ଜଷ୍ଟ ଏମିତି ଖାଲି ଦେଖାଉଛନ୍ତି। ତ ମୁଁ ଜାଣିନି, ଭାବୁଛି ଆଜି ଗୋଟେ ଦିନ ଆକୁ ଛାଡ଼ିଦେବି, ତାପରେ ଟ୍ରାଏ କରିବା କି ଜଳୁଛି କି ନାହିଁ ବୋଲି, ହେଲା। ତ ବହୁତ ମାନେ ଇଏ ଲାଗେ, ମୋତେ ଡର ଲାଗିଲା କି ହେବ କି ନ ହେବ। ବାକି ଜଳିଲା ପରେ ଜାଣିବି କି ହଁ, ଏଇଟା ସକ୍ସେସ୍ ହେଲା, ନହେଲେ ନାହିଁ। ଆକ୍ଚୁଆଲି ବହୁତ ଟିକେ ତେଲ ଏଥିରେ ଲାଗେ। ଘିଅ ଆପଣମାନେ ବହୁତ ଟିକେ ଦେବେ, ତେଲ କମ୍ ଦେବେ, ଘିଅ ଟିକେ ଅଧିକ ଦେବେ, ନହେଲେ ଏଇଟା ନା ସେଟ୍ ଧରିବନି, ମତଲବ ଚାପି ଚୁପି ହେଲା ଭଳିଆ ଏମିତି ବନେଇଛି ଯେଉଁ ସାଇଜ୍ଟା, ଏମିତି ଧରିବନି, ଫିଟି ଫିଟି ଯିବ। ତେଣୁ ଘିଅ ଟିକେ, ଗୁଆ ଘିଅ ଦେଇକି କରିବେ, ଭଲ ହେବ। ବାକି ଜଣାପଡ଼ିବ ଆକୁ ଜଳିଲା ପରେ। ସରିଯିବା, ତିଆରି ସରିଯିବା ଭିତରେ ମୁଁ ମୋର ଚପଲ ଦେଖିଥିବେ ଆପଣ, ଦେଖେଇ ଯେଉଁ ରିଟର୍ଣ୍ଣ କରିଥିଲି, ମୋର ସାଇଜ୍ ଛୋଟ ଦେଇ ଦେଇଥିଲି ଚପଲର। ତେଣୁ ଏଥରକ ଟିକେ ବଡ଼ ସାଇଜ୍ର ଅର୍ଡ଼ର କରିଦିଏ। ଏଇଟା ପରଫେକ୍ଟ ହେଲା। ମୁଁ ଆରଥରକ ଛୋଟ ସାଇଜ୍ର ନେଇ ଆସିଥିଲି, ଯେଉଁଟାକି ଜମା ବି ହେଉନଥିଲା ଗୋଡ଼କୁ। ବାକି ଇଏ ଠିକ୍ ହେଲା। ତ ଏଇ କମ୍ବୋ ଥିଲା, ମୁଁ କହିଲି ମୋତେ ଏମିତି ହାଫ୍ ସୁ ହିଁ ବେଶୀ ଭଲ ଲାଗେ। ମୋତେ ଏମିତି ଅଲଗା ଚପଲ ଗୁଡ଼ାକ ଜମା ବି ସୁଟ୍ କରୁନି ମୋ ପାଦକୁ, ନିଜକୁ ବି କମ୍ଫର୍ଟ ଲାଗୁନି। ଚପଲ ଗୁଡ଼ା ସବୁ ଛିଡ଼ି ଯାଉଛି। ଅନଲାଇନ୍ ଚପଲ ଗୁଡ଼ା ଜମା ଭଲ ପଡ଼ୁନି, ଫିର୍ ବି ମୁଁ ଅର୍ଡ଼ର କରିକି ଆଣୁଛି। ମୋର ଚପଲ ବେଶୀ ନାହିଁ ନା, ତ ବ୍ଲାକ୍ଟା ଟିକେ ଟ୍ରାଏ କରିଦେବା। ପୁରା ସ୍ଲିପର୍ ଭଳିଆ। ଏଇଟା ନାଚ ଶିଖିଛି। କମେଣ୍ଟ କରିକି କେମିତି ଲାଗୁଛି।
ମୋର ଏବେ ଖାଇବା ଟାଇମ୍ ହେଇନି। ମୁଁ ଚୁଟିଟାକୁ ଆଉ ସେ ଭଲସେ କୁଣ୍ଡେଇ ଦେଲି। କେଜାଣି ମୋ ମୁଣ୍ଡରେ ମୁଁ ଉଙ୍କୁଣି ହେଇଛନ୍ତି କି କ'ଣ, ଆଉ ମୁଣ୍ଡ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। କ'ଣ ହେଉଛି, ଯାଁ ଭଳିଆ ପିଲା ଲାଗି କହୁଛି ସାହୁନ ନାହିଁ ବୋଲି ମୁଁ ଟିକେ ଗେଲ ହେଉଛି। ସବୁଦିନ କହୁଛି ସାହୁନ ନାହିଁ, ମୁଁ ଟିକେ ଗେଲ ହେଉଛି। ତ ଖୁଡ଼ିକି ଧନ ଫୋନ୍ କଲି ଯେ ଫୋନ୍ ଉଠେଇଲାନି। ଏମିତି ହେଇକି ଚାଲିଛି। ଆଉ ଆପଣମାନଙ୍କୁ କ'ଣ କହିବି ଯେ ଆମେ ଯାଉଛୁ ଖାଇବୁ। ଆଳୁ ସିଝା ଅଛି, ଯାଉଛି ବାଇଗଣ ଟମାଟୋ ଟିକେ ଭାଜିବି, ଭାତ ଖାଇବୁ। ପାଗ ହେଲେ ମୁଁ ଆକ୍ଚୁଆଲି ଶାନ୍ତିରେ ଭାତ ଖାଏ। ମୋତେ ଭଜା ଭଜା ହେଲେ ମୁଁ ଜମା ଭାତ ଖାଇପାରେନି। ରାତିରେ ହଉ କି ସକାଳେ ବି ହଉ, ମୋତେ ପାଗ ନ ଯଦି ପାଗ ନ ଅଛି ତାହେଲେ ଘୁଗୁନି, ବରା କି ଚପ୍ ଫପ୍ ଟିକେ ହେଇଗଲେ, ଏତିକି ଟିକେ ହେଇଗଲେ ବି ସେ ଆରାମସେ ଚଳିବ। କିନ୍ତୁ ଭଜା ହନି ଭାତ ଖାଇବା ମୋର ଭାରି ଇମ୍ପସିବଲ୍। ଭଜା ହନି ଭାତ ଖାଇଲେ ମୋ ପେଟ କଣରେ କୁଆଡ଼େ ପଡ଼େ, ମୋତେ ଜମା ବି ଶାନ୍ତି ଲାଗେନି।
ଭଜା ହେଲେ ଭଲ ଲାଗେ ଭାତ ଖାଇବା।
ହୁଁ, ମତେ ତ ଭଲ ଲାଗେନି।
ତୋ ପାଇଁ ତୋତେ ଖାଲି ଶୁଖିଲିଆ ଶୁଖିଲିଆ ଲାଗୁଛି ଭଜା ହେଲେ ଭାତ।
ମୋରି ଦୁଆରେ ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ, ଓ ମୋ କୀର୍ତ୍ତି ନନ୍ଦନ, ମୋ କୀର୍ତ୍ତି ନନ୍ଦନ। ତ ବାବୁର ନାଁ କାହିଁକି କୀର୍ତ୍ତି ଦିଆଯାଇଛି ଆପଣମାନଙ୍କୁ ସାୟଦ କହିଛି ନା ନାହିଁ ମୁଁ ଜାଣିନି। କାର୍ତ୍ତିକ ନୁନିୟ
ଦିଆ।
କିସନେ ଚୁପ୍ କହୁଛି ମାନେ ହକ୍ ଦିଆ। ଦେଖିଲ, ହକ୍ ଦେଲା। କଣ କହୁଛି ମାନେ ହକ୍ ଦିଆ ନାଇଁ ଟି। अरे कौन जा, अरे क्या कर दिया तूने? कुछ तो नहीं। भगवान पटा। ନା ନା, ତୁ ତ କୋଉ ଝିଅ ପିଲା ଦେଖୁଛୁ, ତ ଇମ୍ପ୍ରେସନ ଖରାପ ହବ, ହକ୍ ଦିଆ କହୁଛୁ। ତ ବାବୁ ଆକ୍ଚୁଆଲି କୁମାର ନୁନିୟରେ ଜନ୍ମ, କାର୍ତ୍ତିକଙ୍କ ଜନ୍ମଦିନ ଦିନ ସେ ଜନ୍ମ ହେଇଥିଲା, ସେଥିପାଇଁ ତା ନାଁ କୀର୍ତ୍ତି କୁମାର ଦିଆହେଲା, କୀର୍ତ୍ତି କୁମାର ମହାପାତ୍ର। ହଉ, ତା ପିଇସି ନାନୀ ତା ନାଁ ଦେଇଥିଲା, କହିଲା ଭାଉଜ ଲୋ, ତା ନାଁ କୀର୍ତ୍ତି ଦେଲେ ସେ କୀର୍ତ୍ତି ଅର୍ଜନ କରିବ। ବାକି ଆଉ ଜଣେ କହିଲା ହଁ କୀର୍ତ୍ତି ଦିଅ, ସେ ରାସ୍ତାରେ ଝାଡ଼ା ବସିଲେ ନା, ମନ୍ଦିର ତୋଳିଲେ ନା। ତ ବାସ୍ ସେଇ ପଦେ କଥା ମୋତେ ବହୁତ ହିଁ ହର୍ଟ କରିଛି, କାହିଁକିନା ଜଣେ ନିଜର ଲୋକ ମୋତେ ଏ କଥା କହିଛି। ଜଣେ ଦଉଛି କୀର୍ତ୍ତି କୁମାର, ହଁ ସେ କୀର୍ତ୍ତି ଅର୍ଜନ କରୁ, ବାକି ଆଉ ଜଣେ କହୁଛି କି
ଆଉ କୀର୍ତ୍ତି କ'ଣ, ଖାଲି କୀର୍ତ୍ତି ଦେଲେ ବୋଲି କୀର୍ତ୍ତି ଅର୍ଜନ କରିବ, ରାସ୍ତାରେ ଝାଡ଼ା ବସିଲେ ନା ମନ୍ଦିର ବି ତୋଳିଲେ। ମୁଁ କହିଲି, ହଉ ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ ଯଦି ଥିବ ମନ୍ଦିର ତ ନିହାତି ତୋଳିବ। ଆଉ ଆପଣ କ'ଣ କହିବେ କି ଆଜ୍ଞା? ଆଜ୍ଞା।
ସେଇଥିପାଇଁ ମାମୁଁ କହିଲେ ହାଗିଆ।
ହଁ, ଆଜ୍ଞା, କ'ଣ କହିବେ? ଗୋଟେ ଗୀତ ଗାଅ, ଗୋଟେ ଗୀତ ଗାଅ। ହଉ, ସେମିତି ହେଇକି ଆମ ବାପା ମା ପିଲାଙ୍କର ମସ୍ତି ଚାଲିଛି, ମସ୍ତି। ଏଇ ସାହେବକୁ ଫୋନ କର, ସାହେବକୁ। ଶୋଇ ପଡ଼ିବନି ସେ ପିଲା। ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହ ଦେଖାଇବି। ଗୁଡ୍ ନାଇଟ୍ କହିକି ଶୋଇବି। ତ ସବୁଆଡ଼େ ଏବେ ମୁଁ ଧୁଆ ଧୋଇ କରିଦେଲି। କାଲି ଯେହେତୁ ସଂକ୍ରାନ୍ତି, ରାତି ପାଇଲେ ତ ବାବୁର ବି କାଲି ସ୍କୁଲ ସୋମବାର। ନାଇଁ, ବାସନ ଗୁଡ଼ା ସବୁ ରାତିରେ ଦେଖନ୍ତୁ ମାଜିକି ଏଠି ଉଗାଡ଼ି ଦେଇଛି। କହିଲି ମାଜିକି ଏବେଠୁ ଉଗାଡ଼ି ଦେବି, ସକାଳକୁ ସମୟ ହେବ କାଳେ ନ ହେବ, ବାବୁ ସ୍କୁଲ ଟିଫିନ୍ ବନେଇବି, ଏମିତି ବହୁତ କାମ ରହିବ। ତ ସେଥିପାଇଁ କେତେ ସାରା ବାସନ ଥିଲା। ତାପରେ ହାଣ୍ଡି ବି କାଲି ମାଜିବା ପାଇଁ ପଡ଼େ ନା, ଯେହେତୁ କାଲି ସଂକ୍ରାନ୍ତି ମାଜିବା ପାଇଁ ପଡ଼ିବ। ତ ସେ ମଜା ଧୁଆ କରିଦେଇଛି। କରିକି ମୁଁ କହିଲି ଯା, ମୁଁ ଗାଧେଇକି ବି ଅଲରେଡ଼ି ପଳେଇ ଆସିଲିଣି। ଗାଧେଇ ପାଧେଇକି ବି ପଳେଇ ଆସିଲିଣି। ଆଉ କିଛି କାମ ନାହିଁ, ଖାଲି ଫେସ୍ରେ ଟିକେ କ୍ରିମ୍ ଲଗେଇବି, ଶୋଇବି। ଦେଖିଦେଇ କବାଟ ହେରିକା ସବୁ ଦିଆହେଇଛି ନା ଦିଆହେଇଛି। ତ ଆଜି ଆପଣମାନେ ଗୋଟେ ଦିନ ବ୍ଲଗ୍ରେ ରହିଲେ ଦେଖିଥିବେ ସକାଳୁ ଏପର୍ଯ୍ୟନ୍ତ ଭିତରେ କେମିତି ମୋ ଦିନଟି କଟିଲା। ହଁ, କ୍ରିମ୍ ଲଗେଇ ସାରିଲା ପରେ ଟିକେ ଠାକୁରଙ୍କ ଆଜି ଚାଳିଶା କରିନି। ସନ୍ଧ୍ୟାବେଳେ ଚାଳିଶା, ବାବୁଟାର ପାଠ ପଢ଼ାରେ ଇଏ ରହିଲୁ, ମା ପୁଅ ବସିକି ମସ୍ତି କଲୁ, ଆଉ ଚାଳିଶା ବି କରିନି। ଟିକେ ଚାଳିଶା କରିବି, ଶୋଇବି। ଆଉ ଚାଲନ୍ତୁ, ଏପଟେ ଏ ବାପ ପୁଅ ଶୋଇଲେଣି, ବାପ ପୁଅ ଶୋଇଲେଣି। ବାପା ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ, ପିଲା ଶୋଇଲାଣି। ସେ ପିଲା କ'ଣ କ'ଣ ଖାଇଥିଲା, ସେ କ'ଣ ସେ ବନେଇଥିଲି ଯେଉଁ ବ୍ରେଡ଼ରେ, ତାକୁ ଖାଇଥିଲା। ତାପରେ ମୁଁ ଜବରଦସ୍ତ ଭାତ ଖୋଇଦେଲି। ମୁଁ କହିଲି 4ଟା ବେଳେ ଭାତ ଖାଇନୁ, ଭାତ ଖାଇଦେ। ତ ଖାଇ ଯେମିତି ତ 2 ଦିନ ଗୁଣ୍ଡେ ଖାଇଦେଇଛି, ବାନ୍ତି ପୁରା ଖାଲି କଲା, ସବୁ ତକ ବାନ୍ତି କଲା। କହିଲା, ମୁଁ ମନା କରୁଛି ମୁଁ ଖାଇବିନି, ମୋତେ କାହିଁ ତୁ ଜବରଦସ୍ତ ଖୋଇଲୁ, ମୋର ବାନ୍ତି ହେଇଗଲା। ଏମିତି ଖାଲି ପେଟରେ ଶୋଇଲା, ଉପାସ ଶୋଇଲା। ମୁଁ କହିଲି ଆଉ ଟିକେ ଛତୁଆ ଖାଇଦେ। ଶୋଇପଡ଼ିଲା। ନା, କିଛି ଖାଇବିନି, ମୁଁ ସକାଳୁ ଉଠିଲେ ଖାଇକି ସ୍କୁଲ ଯିବି। ତ ଚାଲନ୍ତୁ, ମୁଁ ମୋର କ୍ରିମ୍ଟା ଲଗେଇଦିଏ, ଆକୁଇ ପ୍ଲସ୍ ଲଗେଇ ସାରିକି ଠାକୁରଙ୍କୁ ପ୍ରଣାମ କରି ଶୋଇବି।